ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଆଜି ସମଗ୍ର ଦେଶ ଗ୍ରହଣ କରିଛି, ସବକେ ସାଥ ସବକେ ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଯେଉଁ ମନ୍ତ୍ର, ତାକୁ ଆଧାର କରି 12,156 କୋଟି ଟଙ୍କାର ଆଉ ଏକ ଅତିରିକ୍ତ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଥିଲା। ତନ୍ମଧ୍ୟରୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ବାବଦରେ 10,155 କୋଟି ଟଙ୍କା ଥିଲା ଏବଂ ତା ଭିତରେ ରାଜ୍ୟସ୍ତରୀୟ ଯୋଜନା ଷ୍ଟେଟ୍ ସେକ୍ଟର ସ୍କିମ୍ରେ 8,121 କୋଟି ଟଙ୍କା, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ବାବଦରେ 2,011 କୋଟି ଟଙ୍କା, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ପାଇଁ 23 କୋଟି ଟଙ୍କାର ଏକ ପ୍ରସ୍ତାବ ସେଥିରେ ଦିଆଯାଇଛି। ଏହାଦ୍ୱାରା ଚଳିତ ବର୍ଷ ମୋଟ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ହେବ।